ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଆପଣଙ୍କର GS educator Prabhu. Microsoft Word is an example of. ଦେଖନ୍ତୁ, ସେ କହିଲା ଯେଉଁ ମାଇକ୍ରୋସଫ୍ଟ ୱାର୍ଡ଼ ଅଛି, ଏଇଟା କାହାର ଏକ୍ଜାମ୍ପଲ୍? ମାଇକ୍ରୋସଫ୍ଟ ୱାର୍ଡ଼ ହେଉଛି ଏକ୍ଜାମ୍ପଲ୍ ଅଫ୍। ଏଟାର ଆନ୍ସର୍ ହେଉଛି 1 ନମ୍ବରର ଆପଣଙ୍କର ଆନ୍ସର୍ ହେବ ସି, ଯେଉଁଟାର ଅପସନ୍ ଦେଇଛି କ'ଣ? Application software. Application software. ଦେଖନ୍ତୁ, ସଫ୍ଟୱେୟାର ହେଉଛି ଦୁଇ ପ୍ରକାର। ମେନଲି ସଫ୍ଟୱେୟାରକୁ ଆମେ ଟୁ କାଟାଗୋରୀ ବିଭକ୍ତ କରୁ। ଯାହା କହୁଛି ତାକୁ ମନେ ରଖନ୍ତୁ। ଗୋଟେ ହେଲା ଆପ୍ଲିକେସନ୍ ସଫ୍ଟୱେୟାର, ଗୋଟେ ହେଲା ସିଷ୍ଟମ୍ ସଫ୍ଟୱେୟାର। ଆପ୍ଲିକେସନ୍ ସଫ୍ଟୱେୟାର ଭିତରେ ଆଉ ସିଷ୍ଟମ୍ ସଫ୍ଟୱେୟାର ଭିତରେ ଡିଫରେନ୍ସ କ'ଣ? ଆପ୍ଲିକେସନ୍ ସଫ୍ଟୱେୟାର, ଆପଣ ମୋବାଇଲରେ ଯେଉଁ ଆପ୍ସ ୟୁଜ୍ କରୁନାହାନ୍ତି, ସେଗୁଡ଼ିକ ହେଉଛି ଆପ୍ଲିକେସନ୍ ସଫ୍ଟୱେୟାର। MS ward ହେଉ, ଏକ୍ସେଲ୍ ହେଉ, ପାୱାର ପଏଣ୍ଟ ହେଉ, ଏଗୁଡ଼ିକ ଆପ୍ଲିକେସନ୍ ସଫ୍ଟୱେୟାର। ଇଏ ଆପଣଙ୍କର ଗୋଟେ ପର୍ଟିକୁଲାର ଜିନିଷ କରିବା ପାଇଁକି ଆପଣଙ୍କୁ ହେଲ୍ପଫୁଲ୍ କରୁଛି। କିନ୍ତୁ ସିଷ୍ଟମ୍ ସଫ୍ଟୱେୟାର କ'ଣ? ସିଷ୍ଟମ୍ ସଫ୍ଟୱେୟାର ହେଉଛି ଯେଉଁଟା କମ୍ପ୍ୟୁଟର ଲେଭେଲ୍ ଏକ୍ଜିକ୍ୟୁସନ୍। ସପୋଜ ଆପଣଙ୍କର OS, ଯେଉଁ ଅପରେଟିଂ ସିଷ୍ଟମ୍, ଧରନ୍ତୁ ଆପଣ ଯେଉଁ ମୋବାଇଲ ୟୁଜ୍ କରୁଛନ୍ତି, ତା ଦେହରେ ତ ଗୋଟେ ଅପରେଟିଂ ସିଷ୍ଟମ୍ ଥିବ ନା? ବିନା ଅପରେଟିଂ ସିଷ୍ଟମ୍ରେ ତ ଇଲେକ୍ଟ୍ରୋନିକ୍ ଡିଭାଇସ୍ କାମ କରିବନି। ୟା ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ହେଉ, ଏଗୁଡ଼ିକ କ'ଣ? ସିଷ୍ଟମ୍ ସଫ୍ଟୱେୟାର ଏକ୍ଜାମ୍ପଲ୍। ତ ଆପଣ ଯାହା କହୁଛି ମୁଁ ୱିଥ୍ ଏକ୍ସପ୍ଲାନେସନ୍ ଦେଇକି ବୁଝାଏ, ଆପଣ ତାକୁ ବୁଝନ୍ତୁ ଏବଂ ତାକୁ ମନେ ରଖନ୍ତୁ। ଏଇଭଳି ଟାଇପ୍ର ହିଁ ଆପଣ କ୍ୱେଶ୍ଚିନ୍ ଫେସ୍ କରିବେ। ଦେଖନ୍ତୁ, Father of C programming language, second question. Who is the father of C programming language? ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ। ଡେନିସ୍ ଏମ୍ ରିଚି। ସି ପ୍ରୋଗ୍ରାମିଂ କେଉଁଠି ହେଇଥିଲା? AT&T bail lab, ଯେଉଁଟା ଆପଣଙ୍କ USAରେ 1972 ମସିହା, 1972ରେ ଡିସ୍କଭର ହେଇଥିଲା। ଏଟାକୁ ମଦର ଅଫ୍ ଅଲ୍ ଲାଙ୍ଗୁଏଜେସ୍ ମଧ୍ୟ କୁହାଯାଏ। ଏଇଟା ବହୁତ ପାୱାରଫୁଲ୍ ଲାଙ୍ଗୁଏଜ୍। ଏବେ ମଧ୍ୟ ଏ ଲାଙ୍ଗୁଏଜ୍ରେ କାମ ହୁଏ। ତ ଆପଣ ଏତିକି ବେସିକ୍ସ କେବଳ ଜାଣନ୍ତୁ। ଏହାର ଆନ୍ସର୍ କେଉଁଟା ହେବ? ଡେନିସ୍ ରିଚି। ତ 3 ନମ୍ବରକୁ ଯିବା। The device used to carry digital data on analog lines is called as. ସେ କହିଲା ଯେଉଁ ଡିଭାଇସଟା ଆପଣଙ୍କର ଡିଜିଟାଲ ଡାଟା ଯେଉଁ କ୍ୟାରି କରେ ଆନାଲଗ ଲାଇନ୍ରେ, ତାକୁ କ'ଣ କହନ୍ତି? ତାକୁ କହନ୍ତି, 3 ନମ୍ବର ଆନ୍ସର ହେଉଛି ମୋଡେମ୍। ମୋଡେମ୍ ଆପଣ ୟୁଜ୍ କରୁଥିବେ ନା? ତ ମୋଡେମ୍ର ଫୁଲ୍ ଫର୍ମ ମଧ୍ୟ କହିଦେଉଛି, ମଡୁଲେଟର ଆଣ୍ଡ ଡିମଡୁଲେଟର। ମନେ ରଖନ୍ତୁ, ମଡୁଲେଟର ଆଣ୍ଡ ଡିମଡୁଲେଟର। ଏଇଟା ଆପଣଙ୍କ ଆବ୍ରିଭିଏସନ୍ ବି ପଡ଼ିପାରେ। ଯେଉଁ ଡିଜିଟାଲ ଡାଟା ଆନାଲଗ ଲାଇନ୍ରେ ଯେଉଁ ଆପଣ ଯେତେବେଳେ ଆଗରୁ ବ୍ରଡ଼ବ୍ୟାଣ୍ଡର ଯେତେବେଳେ ନେଟ୍ ୟୁଜ୍ କରୁଥିବେ ନା, ଯେଉଁ ତାର ପକାଇ ଲ୍ୟାଣ୍ଡ ଲାଇନ୍ ଆସେ, ସେତେବେଳେ ଆପଣ ମୋଡେମ୍ ୟୁଜ୍ କରନ୍ତି। ମୋଡେମ୍ର ଫୁଲ୍ ଫର୍ମ କହିଦେଲି, ମଡୁଲେଟର, ଡିମଡୁଲେଟର, ମନେ ରଖିଥିବେ। ବେଶୀ ଆଉ କିଛି ଜାଣିବା ଦରକାର ନାହିଁ, ଯେତିକି କହୁ ସେତିକି ମନେ ରଖନ୍ତୁ। ତ 16 bit microprocessor means it has dash. ସେ କହିଲା ଯେଉଁ 16 ବିଟ୍ ମାଇକ୍ରୋ ପ୍ରୋସେସର ମାନେ ତା ଅର୍ଥ କ'ଣ? ଦେଖନ୍ତୁ, ଯେତିକି ବିଟ୍ ମାଇକ୍ରୋ ପ୍ରୋସେସର ଆପଣଙ୍କୁ ଦେଇଥିବ, ତାର ଅର୍ଥ ହେଉଛି ସେତିକି ଡାଟା ଲାଇନ୍ସ। ତ ଆପଣଙ୍କର 4 ନମ୍ବର ଆନ୍ସରଟା କ'ଣ ହେବ? ସି। 16 ବିଟ୍ ମାନେ 16 ଡାଟା ଲାଇନ୍ସ। ତ 32 ବିଟ୍ ହେଲେ 32 ଡାଟା ଲାଇନ୍ସ। ତ ଏଇଟା ମନେ ରଖିବେ ଆପଣ, ଯେତିକି ବିଟ୍ ସେତିକି ଡାଟା ଲାଇନ୍, ମନେ ରଖନ୍ତୁ। Very very important question. Question number 5କୁ ଯିବା। Dash translates and execute program at run time line by line. ସେ କହିଲା ଲାଇନ୍ ବାଇ ଲାଇନ୍କୁ କେଉଁଟା ଟ୍ରାନ୍ସଲେଟ୍ କରେ? କେଉଁଟା ଟ୍ରାନ୍ସଲେଟ୍ କରେ ପ୍ରୋଗ୍ରାମକୁ? ଯେଉଁଟା ଆପଣଙ୍କର ସି ପ୍ରୋଗ୍ରାମ, ସି ଗୋଟେ ପ୍ରୋଗ୍ରାମ, ତ ଡିଫରେଣ୍ଟ ଯେଉଁ ପ୍ରୋଗ୍ରାମ ଅଛି, ତାର ଲାଇନ୍ ବାଇ ଲାଇନ୍କୁ କରେ। ସେଇଟାର 5 ନମ୍ବର ଆନ୍ସର ହେଉଛି କ'ଣ? ବି, ଇଣ୍ଟରପ୍ରିଟର। ଦେଖନ୍ତୁ, କହିଦେଉଛି, ଇଣ୍ଟରପ୍ରିଟରଟା ଲାଇନ୍ ବାଇ ଲାଇନ୍ କରେ, କମ୍ପାଇଲରଟା କ'ଣ କରେ? ପୁରା ହୋଲ୍ କରେ, ପୁରା ଟୋଟାଲ ଆପଣଙ୍କର ପ୍ରୋଗ୍ରାମକୁ ଏକ୍ଜିକ୍ୟୁସନ୍ କରେ। ତ ଏଇଟା ହେଉଛି difference between compiler and interpreter. ଖାଲି ଜାଣିଥାନ୍ତୁ, ଗୋଟେ ଲାଇନ୍ ବାଇ ଲାଇନ୍ ଏକ୍ଜିକ୍ୟୁଟ୍ କରେ, ଗୋଟେ ପୁରା ହୋଲ୍କୁ ୟୁଜ୍ କରେ। ତ କ୍ୱେଶ୍ଚିନ୍ ନମ୍ବର 6କୁ ଯିବା। Unwanted repetitious message such as unsolicited bulk email is known as. ସେ କହିଲା ଯେଉଁ ଆପଣଙ୍କର ଅନୱାଣ୍ଟେଡ୍ ଇମେଲ୍ ହଉ, ଯେଉଁଗୁଡ଼ିକ ଆପଣଙ୍କ ପାଖକୁ ଆସେ, ତାକୁ କ'ଣ କହନ୍ତି? ଦେଖନ୍ତୁ, ଏଇଟା ହେଉଛି ସ୍ପାମ୍। କ୍ୱେଶ୍ଚିନ୍ ନମ୍ବର 6ର ଆନ୍ସର ହେଉଛି ସ୍ପାମ୍। ତ ଆପଣ ଦେଖିଥିବେ, ଆପଣ ଜିମେଲ୍ ଯେତେବେଳେ ୟୁଜ୍ କରନ୍ତି, ଗୋଟେ ସ୍ପାମ୍ ଫୋଲ୍ଡର ବି ଥାଏ। ଯଦି ଆପଣଙ୍କୁ ସେଗୁଡ଼ା ଅନୱାଣ୍ଟେଡ୍ ଇମେଲ୍ ହେଇଥିବ, ତ ସେଗୁଡ଼ିକ ଯାଇକି ସ୍ପାମ୍ରେ ଷ୍ଟୋର୍ ହୁଏ। ତ କ୍ୱେଶ୍ଚିନ୍ ନମ୍ବର 7କୁ ଯିବା। The software tool that enable a user to interact with computer for a specific purpose are known as. 7 number ଦେଖନ୍ତୁ, ଆଗରୁ ମଧ୍ୟ କହିଲି, ଏଇଟା ଆପଣ ବାରମ୍ବାର କହିଛି, GS ପାଇଁକି ଆପଣଙ୍କୁ ଟିକେ ନଲେଜ ଦରକାର। ସେ କହିଲା ଆପଣ କମ୍ପ୍ୟୁଟରର ଗୋଟେ ସ୍ପେସିଫିକ୍ ପର୍ପୋଜ୍ ଯେଉଁ କାମ କରନ୍ତି, ଫାଷ୍ଟ କ୍ୱେଶ୍ଚିନ୍ ବୁଝେଇଲି, ଏଇଟା କ'ଣ କହନ୍ତି? ଆପ୍ଲିକେସନ୍। ଆପଣ ଆପ୍ସ ୟୁଜ୍ କରୁଛନ୍ତି ନା, ଯେଉଁ ଆପଣ ପଢ଼ୁଛନ୍ତି, ୟୁଟ୍ୟୁବ୍ ବି ଗୋଟେ ଆପ୍ସ। ସେଟା କ'ଣ ଆପଣଙ୍କ ଭିଡ଼ିଓ ଦେଖିବା ପର୍ପୋଜରେ ୟୁଜ୍ ହେଉଛି। ତ ଆପ୍ଲିକେସନ୍ ହେଉଛି ଯେଉଁଟା ଆପଣଙ୍କର ଗୋଟେ ସ୍ପେସିଫିକ୍ ପର୍ପୋଜରେ କାମ ହୁଏ। ହାର୍ଡ଼ୱେୟାର ମାନେ ଯେଉଁଗୁଡ଼ାକ ଆପଣ ଛୁଇଁ ପାରୁଛନ୍ତି ବା କମ୍ପ୍ୟୁଟର ଯେଉଁ ଡିଭାଇସ୍କୁ ଆପଣ ଛୁଇଁ ପାରନ୍ତି, ତାକୁ ହାର୍ଡ଼ୱେୟାର କହନ୍ତି। ତ ଆଗକୁ ଆଲୋଚନା କରିବା, ଖାଲି ଜାଣିଥାନ୍ତୁ। ହାର୍ଡ଼ୱେୟାର ଏକ୍ଜାମ୍ପଲ୍ ହେଉଛି କ'ଣ? କିବୋର୍ଡ଼ ଗୋଟେ ହାର୍ଡ଼ୱେୟାର ବି। ତ ହାର୍ଡ଼ୱେୟାର ହେଉଛି ଆପଣ ଯେଉଁଗୁଡ଼ିକୁ ଟଚ୍ କରିପାରନ୍ତି। ଆ ଦେହରେ ପୁଣି ଇନପୁଟ୍ ଆଉଟପୁଟ୍ ଡିଭାଇସ୍ ଅଛି। ଏଗୁଡ଼ା ସବୁ ଟିକେ ପଢ଼ି ଦେଉଥିବେ। ଇନପୁଟ୍ ଯାହା କହୁଛି ଲେଖି ଦେଇଥାନ୍ତୁ, input device and output device.
ଟୋଟାଲି ପଢ଼ିଦେବେ, ଆଉ ଯେତିକି ଆପଣଙ୍କ ଆବ୍ରିଭେସନ୍ସ ରହିଲା ଗୁଡ଼ା ଟିକେ ଦେଖିଦେବେ ଫ୍ରେଣ୍ଡସ୍। ତ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 8, the performance of a hard drive or other storage device, meaning how long it takes to locate a file, is called. ସେ କହିଲା ଆପଣଙ୍କର ଯେଉଁ ହାର୍ଡ଼ ଡ୍ରାଇଭ୍ ଅଛି ନା, ହାର୍ଡ଼ ଡ୍ରାଇଭ୍ ୟୁଜ୍ କରନ୍ତି ନା, ତ ସେଇ ଯେଉଁଟା ଷ୍ଟୋରେଜ୍ ଡିଭାଇସ୍ ଅଛି ସେଇଟା କ'ଣ, ମାନେ ଏଇଟା how long it takes to locate a file, ତାହେଲେ ଏଇଟା କ'ଣ କହନ୍ତି, କେଉଁ ଟାଇମ୍ ଏଇଟା କ'ଣ? ଦେଖନ୍ତୁ, କହିଛି ଟିକେ ନଲେଜ୍ ଥିବା ଦରକାର। କ୍ୱେଶ୍ଚିନ୍ ନମ୍ବର 8ର ଆନ୍ସର୍ ହେଉଛି ଆକ୍ସେସ୍ ଟାଇମ୍, ବି। ତାହେଲେ ଆପଣଙ୍କର ଆକ୍ସେସ୍ ଟାଇମ୍ ଯେଉଁଟା ଆପଣଙ୍କ ଯେତେବେଳେ ରେସ୍ପନ୍ସ, ରେସ୍ପନ୍ସ ମାନେ କ'ଣ? ଆପଣ କ୍ଲିକ୍ କଲେ, କ୍ଲିକ୍ ପରେ ସେ ଯେଉଁ କ୍ଲିକ୍ଟା ଯେତେବେଳେ ଦବିଲା, ସେ ଆପଣଙ୍କ ଯେଉଁ ଇଭେଣ୍ଟଟା ଦେଲା, ସେଇଟା ହେଉଛି ରେସ୍ପନ୍ସ ଟାଇମ୍। ତ କ୍ୱେଶ୍ଚିନ୍ ନମ୍ବର 9କୁ ଯିବା। In order to save Word document as a web page, you need to. ସେ କହିଲେ ଆପଣ ଯଦି ଗୋଟେ ୱାର୍ଡ଼ ଡକୁମେଣ୍ଟକୁ ୱେବ୍ ପେଜ୍ ହିସାବରେ ସେଭ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଯେତେବେଳେ ଆପଣ ଗୋଟେକୁ ୱେବ୍ ପେଜ୍, ୱେବ୍ ପେଜ୍ର ଫୁଲ୍ ଫର୍ମ କ'ଣ? ୱେବ୍ ପେଜ୍ ପାଇଁକି ଆପଣ ଗୋଟେ ଲାଙ୍ଗୁଏଜ୍ ଅଛି, ସେଟା କ'ଣ? HTML, hyper text, ମନେ ରଖ, ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ଏଇଟା ଟିକେ ଦେଖିଦେଇଥିବେ, ଏଇଟା ବି important question, hyper text markup language. ତ ଏଇ ଲାଙ୍ଗୁଏଜ୍ ଅଛି। ସେ କହିଲା ଯଦି ଆପଣ ଡକୁମେଣ୍ଟଟାକୁ ୱେବ୍କୁ କନଭର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ ହେବ? ତାର ଏକ୍ସଟେନସନ୍ଟା କ'ଣ ଥିବ? ସେଭ୍ ଆଜ୍ କରିବାକୁ ପଡ଼ିବ କ'ଣ? HTML, hyper text markup language. ଆଉ ଗୋଟେ ଅଛି ଆପଣଙ୍କର କ'ଣ? HTTP, hyper text transfer protocol. ଯାହା କହୁଛି ଫ୍ରେଣ୍ଡସ୍, ଗୋଟେ ବି କ୍ୱେଶ୍ଚିନ୍ ବାହାରୁ ପଡ଼ିବନି। Hyper text transfer protocol. ତ କ୍ୱେଶ୍ଚିନ୍ ନମ୍ବର 10କୁ ଯିବା। A word in a web page that when clicked opens another document is called. ସେ କହିଲା ଯଦି ଆପଣଙ୍କର ଗୋଟେ ଯେଉଁ ଆପଣ ନଥାଏ ୱେବ୍ ପେଜ୍, ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ କେଉଁ ୱେବସାଇଟ୍ ଖୋଲୁଥିବେ, ଦେଖିବେ ତା ଦେହରେ ଗୋଟେ ବ୍ଲୁ କଲର୍ର ଗୋଟେ କିଛି ଲେଖା ଗୋଟେ ଆସିଥିବ। ଆପଣ ସେ ବ୍ଲୁ କଲର୍କୁ କ୍ଲିକ୍ କରିଦେବେ ତ ଆସେନି? ଆପଣ ଯେତେବେଳେ ଡାଉନଲୋଡ଼ ଲେଖିଥିବ, "କ୍ଲିକ୍ here two download", ତ ଆପଣ କ୍ଲିକ୍ here two download ମାରିଲେ ତ ସେ ଆଉ ଗୋଟେ ପେଜ୍କୁ ପଳେଇଲା। ତାହେଲେ ସେଇ ଯେଉଁଟାକୁ କ୍ଲିକ୍ here ଡାଉନଲୋଡ଼ଟାକୁ ମାରୁଛନ୍ତି, ସେଇଟା କ'ଣ କହନ୍ତି? ସେଇଟା କହନ୍ତି ହାଇପର ଲିଙ୍କ। ମନେ ରଖିବେ, ହାଇପର ଲିଙ୍କ। URL ଫୁଲ୍ ଫର୍ମଟା ମନେ ରଖିଦେଇଥିବେ, uniform resource locator. Uniform resource, ଯେତିକି ଆପଣ ଆବ୍ରିଭେସନ୍ ଆସୁଛି ମୁଁ କହିଦେଇ ଯାଉଛି, ଲୋକେଟର। ତ ସେଇ ଯେଉଁ ଆପଣ ବ୍ଲୁ ବ୍ଲୁ ଆସେ, ତାକୁ କ'ଣ କହନ୍ତି? Hyper link. 1 terabyte is equal to, 1 TB is equal to, 1 ଟିବିଟା କ'ଣ? କ୍ୱେଶ୍ଚିନ୍ ନମ୍ବର 11 ଆନ୍ସର୍ ହେଉଛି option number D, 1024 GB। ଏଇଟା ମନେ ରଖିବେ। ହଁ, ସେମିତି ପଡ଼େ, 1 GB is equal to dash MB। ଏଇଟା ହେଉଛି ଆପଣଙ୍କର କ'ଣ? 1024 MB, 1024 MB। ତାର ସେମିତି ପଡ଼େ MB, 1 MB is equal to dash KB। ଏଇଟା ହେଉଛି 1024 KB ବା 2 to the power 10 ମଧ୍ୟ ଏହାକୁ କହନ୍ତି। 2 to the power 10 ଆପଣଙ୍କର 1024 ନା, ତ ମନେ ରଖିଦେଇଥିବେ। ପରେ 1 MB is equal to 2 to the power 10 KB। ଏଇଟା ଟିକେ କନଭରସେସନଟା ମନେ ରଖିଦେଇଥିବେ। ତ ବିଟ୍ ବାଇଟ୍ ବିଷୟରେ ତ ଆପଣଙ୍କୁ ମୁଁ କହିଲି ଷ୍ଟାର୍ଟିଂରୁ, ତ ସେଇଟା ଟିକେ ଇମ୍ପୋର୍ଟାଣ୍ଟ। ବିଟ୍ ବାଇଟ୍ରୁ ହିଁ ସବୁ ଷ୍ଟାର୍ଟ ହେଇଛି। Which of the following places the common data element in order from smallest to largest? ଦେଖନ୍ତୁ, ସେ କହିଲା ଏ ଯେଉଁ ଡେଟା ଏଲିମେଣ୍ଟ ଅଛି ତାକୁ ଛୋଟରୁ ବଡ଼ କ୍ରମେ ସଜେଇକି ଲେଖ। କ୍ୱେଶ୍ଚିନ୍ ନମ୍ବର 12ର ଆନ୍ସର୍ ହେବ କ'ଣ? ଦେଖନ୍ତୁ, ଗୋଟେ ହେଉଛି କ୍ୟାରେକ୍ଟର, ଗୋଟେ ହେଉଛି ଫିଲ୍ଡ, ଗୋଟେ ହେଉଛି ରେକର୍ଡ଼, ଫାଇଲ୍, ଡାଟାବେସ୍। ଦେଖନ୍ତୁ, ବୁଝେଇ ଦେଉଛି। କ୍ୟାରେକ୍ଟର ମାନେ ଧର ସପୋଜ୍ ମୁଁ ମୋ ନାଁ ଲେଖିବି ପ୍ରଭୁ, ତ ପି ହେଲା ଗୋଟେ କ୍ୟାରେକ୍ଟର। ତ ଆପଣଙ୍କର ଯେଉଁ ଡାଟାବେସ୍ ମାନେ କ'ଣ? ଏକ୍ସେଲ୍ ହେଉଛି ଗୋଟେ ଡେଟାବେସ୍ ହେଲା। ଧରନ୍ତୁ ଏମିତି ଏମିତି ଏକ୍ସେଲ୍ ଥାଏ ନା ଆପଣଙ୍କର ସବୁ। ତ ଏଇ ଯେଉଁ ପର୍ଟିକୁଲାର ଜାଗାଟାକୁ ଏଇଟା କ'ଣ କହନ୍ତି? ୱାନ୍ ଫିଲ୍ଡ, ଏଟାକୁ ଫିଲ୍ଡ କହନ୍ତି। ତାର ଆପଣ ଧରନ୍ତୁ ଏଠି ମୁଁ ଲେଖିଲି ପି, ପିଟା ହେଲା କ୍ୟାରେକ୍ଟର। ତ ଏଇ ଘରେ ଲେଖିଲି ମୁଁ ପ୍ରଭୁ, ପ୍ରଭୁଟା ହେଇଗଲା ଗୋଟେ ଫିଲ୍ଡ। ପ୍ରଭୁ ବିଷୟରେ ମୁଁ କିଛି ଲେଖିଲି, ତାହେଲେ ସେ ଟୋଟାଲଟା ହେଲା ରେକର୍ଡ଼। ରେକର୍ଡ଼ଟାକୁ ମୁଁ ସେଭ୍ କଲି, ସେଭ୍ କଲେ ସେଇଟା ହେବ ଫାଇଲ୍। ଏମିତି ବହୁତ ଗୁଡ଼ିଏ ଫାଇଲ୍ ଯେଉଁଟାକୁ ମୁଁ ସେଭ୍ କରିବି, ସେଇଟା ହେବ କ'ଣ? ଡେଟାବେସ୍। ତ କ୍ୱେଶ୍ଚିନ୍ ନମ୍ବର 12ଟା ହେବ କ'ଣ? ଡେଟାବେସ୍। ତ ଆମେ କ୍ୱେଶ୍ଚିନ୍ ନମ୍ବର 13କୁ ଯିବା। Which device is used to backup the data? କେଉଁ ଡିଭାଇସ୍ଟା ଆପଣଙ୍କୁ ଡେଟା ବ୍ୟାକଅପ୍ କରିବାକୁ ହେଲ୍ପଫୁଲ୍ କରେ? 13 ନମ୍ବର ଆନ୍ସର୍ ଏଇଟା ଦେଖନ୍ତୁ, ଫ୍ଲପି ଡିସ୍କଟା ବହୁତ ଆଗରୁ ୟୁଜ୍ ହେଉଥିଲା, ମୁଁ ବି ଛୋଟବେଳେ ୟାକୁ ୟୁଜ୍ କରିଛି, ଆପଣମାନେ ମଧ୍ୟ କରିଥିବେ। ଟେପ୍, ନେଟୱାର୍କ ଡିଭାଇସ୍, ଏଇଟା ହେବ ଅଲ୍ ଅଫ୍ the above. ଏ ସବୁ ଗୁଡ଼ାକ କ'ଣ ଡେଟା ବ୍ୟାକଅପ୍ ପାଇଁ ୟୁଜ୍ କରାଯାଏ। A half byte is known as. ସେ କହିଲା ଗୋଟେ ହାଫ୍ ବାଇଟ୍କୁ କ'ଣ କହନ୍ତି? ଏଇଟାକୁ କହନ୍ତି ନିବେଲ୍। ମନେ ରଖନ୍ତୁ, ନିବେଲ୍ ହେଉଛି ସବୁଠୁ ସ୍ମଲେଷ୍ଟ। ହାଫ୍ ବାଇଟ୍ ମାନେ କ'ଣ? ସେ ପଚାରେ 1 nibble is equal to 4 byte. 4 ବାଇଟ୍ଟା ହେଉଛି ହାଫ୍ ବାଇଟ୍, ତ ଫୁଲ୍ ବାଇଟ୍ଟା କେତେ ହେବ? 8 ବାଇଟ୍। ତ ଏଇଟା ମନେ ରଖିଥିବେ।
One nibble is equal to 4 byte. ତ ମନେ ରଖନ୍ତୁ, ଏଇଟା ଡେଟା ଷ୍ଟୋରେଜ୍। URL ଟିକେ ପୂର୍ବରୁ କହିଲି, URL uniform resource locator. ଆପଣଙ୍କର 15 ନମ୍ବର ଆନ୍ସର୍ କେଉଁଟା ହେବ? ଏ ହେବ answer, uniform resource locator. Java was originally invented by. ଦେଖନ୍ତୁ, ଜାଭା ଗୋଟେ ପ୍ରୋଗ୍ରାମିଂ ଅଛି, ସେଟା ଓରିଜିନାଲି କିଏ ଇନଭେଣ୍ଟ କରିଥିଲା? ଖାଲି ମନେ ରଖିଦିଅନ୍ତୁ। ଏଇଟା ବର୍ତ୍ତମାନ ଆପଣଙ୍କର ଓରାକେଲ୍ ଆର ଲାଇସେନ୍ସ ନେଇଛି, କିନ୍ତୁ ଏଇଟା ପ୍ରଥମେ ଇନଭେଣ୍ଟ କରିଥିଲା କି? ସନ୍ ମାଇକ୍ରୋ ସିଷ୍ଟମ୍। ମନେ ରଖନ୍ତୁ, ସନ୍ ମାଇକ୍ରୋ ସିଷ୍ଟମ୍। ତ କୋଶ୍ଚିନ୍ ନମ୍ବର 17କୁ ଯିବା। ଯେମିତି ଆପଣ କହିଲେ, ବହୁତ ଗୁଡ଼ିଏ ଆବ୍ରିଭେସନ୍ ସାର୍ ମଧ୍ୟ ଗ୍ରୁପ୍ରେ ସେୟାର କରିଛନ୍ତି, ମନେ ରଖନ୍ତୁ। DNS କାହାକୁ ରେଫର କରେ? DNS କାହାକୁ ରେଫର କରେ? କୋଶ୍ଚିନ୍ ନମ୍ବର 17 ଆନ୍ସର୍ ହେଉଛି କ'ଣ? Digital network service. ତ କୋଶ୍ଚିନ୍ ନମ୍ବର 18କୁ ଯିବା। Second generation of computer consist of what is following? ଦେଖନ୍ତୁ, ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର ମେନ୍ଟା କ'ଣ ଥିଲା ବା ଯେଉଁ ମେନ୍ ଏଲିମେଣ୍ଟଟା ଆପଣଙ୍କ କ'ଣ ଥିଲା? କୋଶ୍ଚିନ୍ ନମ୍ବର 18 ଆନ୍ସର୍ ହେଉଛି ଟ୍ରାଞ୍ଜିଷ୍ଟର। ଦେଖନ୍ତୁ, ଆପଣଙ୍କୁ କହିଦେଉଛି, ଫାଷ୍ଟ ଜେନେରେସନ୍ରେ ଥିଲା ଭ୍ୟାକ୍ୟୁମ୍ ଟ୍ୟୁବ୍, ଏଇଟା ସେକେଣ୍ଡ ଜେନେରେସନ୍ ପଛେ। ଫାଷ୍ଟ ଜେନେରେସନ୍ରେ ଭ୍ୟାକ୍ୟୁମ୍ ଟ୍ୟୁବ୍, ସେକେଣ୍ଡରେ ହେଉଛି ଟ୍ରାଞ୍ଜିଷ୍ଟର। ଡାୟୋଡ୍ସଟା କେଉଁଥିରେ ଥିଲା? ଥାର୍ଡ଼ ଜେନେରେସନ୍। ତ ଏଇଟା ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ କୋଶ୍ଚିନ୍ ନମ୍ବର 19କୁ ଯିବା। Who is the father of internet? ଏଟା ତ ଆଖି ବୁଜି ମନେ ରଖିଦେବେ, 19ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 19 ଆନ୍ସର୍ ହେଉଛି କିଏ? ଫାଦର ଅଫ୍ ଇଣ୍ଟରନେଟ୍ ହେଉଛନ୍ତି କିଏ? ଟିମ୍ ବର୍ନର୍ସ ଲି। ଚାର୍ଲସ ବାବେଜ ହେଉଛନ୍ତି କିଏ? Father of computer. ସରି, ମୁଁ ଟିକେ ଭୁଲ କହିଦେଲି। ଆପଣଙ୍କର ଫାଦର ଅଫ୍ ଇଣ୍ଟରନେଟ୍ ହେଉଛନ୍ତି କିଏ? ଫାଦର ଅଫ୍ ଇଣ୍ଟରନେଟ୍ ହେଉଛନ୍ତି ଭିଣ୍ଟ ସର୍ଫ। ଚାର୍ଲସ ବାବେଜ ହେଉଛନ୍ତି father of computer. Tim Berners Lee ହେଉଛନ୍ତି ଫାଦର ଅଫ୍ WW, ଯେଉଁ WWW, world wide ୱେବ୍ର ଫାଦର ହେଉଛନ୍ତି ଟିମ୍ ବର୍ନର୍ସ ଲି। ତ କୋଶ୍ଚିନ୍ ନମ୍ବର 20 ଦେଖନ୍ତୁ, ଏଇଠି ଆଉ ଥରେ ସେ କୋଶ୍ଚିନ୍ଟା ପଚାରିଲା, Who invented World Wide Web? World wide ୱେବ୍ଟା କିଏ ବାହାର କରିଛନ୍ତି? ଟିମ୍ ବର୍ନର୍ସ ଲି। ତ ମନେ ରଖିବେ ଏଇଟା।